ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 27 ସେପ୍ଟେମ୍ବର 2020, ରବିବାର। ମୁଖ୍ୟ ଖବର। ଅଧିକ ଷ୍ଟେସନରେ ରହିବ ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର, ଟ୍ରେନ୍ ଚଳାଚଳ ଉପରେ ରହିଥିବା କଟକଣାକୁ ଧୀରେ ଧୀରେ ହଟେଇ ଦିଆଯାଉଛି। ରାଜ୍ୟର ଅଧିକାଂଶ ରେଳ ଷ୍ଟେସନ କିପରି ପୁନଃ ସକ୍ରିୟ ହୋଇପାରିବ, ସେଥିପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏନେଇ ଶୁକ୍ରବାର ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବତଟ ରେଳପଥକୁ ଚିଠି ଲେଖାଯାଇଥିଲା। ଶନିବାର ପୂର୍ବତଟ ରେଳପଥରୁ ସ୍ପଷ୍ଟ କରାଯାଇଛି ଯେ, ବିଭିନ୍ନ ଷ୍ଟେସନରେ ଟ୍ରେନ୍ ରହିବା ଓ ଛାଡ଼ିବା ନେଇ କଟକଣା ଯେଉଁ ଥିଲା, ତାହା ହଟେଇ ଦିଆଯାଇଛି। ରାଜ୍ୟରେ ଚାଲିଥିବା ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକୁ କିପରି ପୁରୀକୁ ଗସ୍ତ କରିବ ଏବଂ ଅଧିକରୁ ଅଧିକ ଷ୍ଟେସନରେ ରହଣି କରିବ, ସେଥିପ୍ରତି ପୂର୍ବତଟ ରେଳପଥ ଧ୍ୟାନ ଦେଉଛି। ଅକ୍ଟୋବର 1ରୁ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ଅତିରିକ୍ତ ରହଣି କରିବ। ଏସବୁ ଟ୍ରେନ୍ ମଧ୍ୟରେ ମୁମ୍ବାଇ ଭୁବନେଶ୍ୱର ମୁମ୍ବାଇ ସ୍ପେଶାଲ କୋଣାର୍କ ଏକ୍ସପ୍ରେସ୍, ସିକନ୍ଦରାବାଦ ହାୱଡ଼ା ସିକନ୍ଦରାବାଦ ଫଲକନୁମା express, Guwahati Bangalore Guwahati tri weekly express, Howrah Tiruchirappalli Howrah bi weekly express, Khordha Road Ahmedabad Khordha Road special, Khordha Road Okha Khordha Road special, Gandhidham Khordha Road Gandhidham special, Bhubaneswar Ahmedabad Bhubaneswar special via Sambalpur, Bhubaneswar Durg Bhubaneswar special via Sambalpur, Visakhapatnam Khordha Visakhapatnam special ତାର ଯାତ୍ରା ସମୟରେ ଅଧିକରୁ ଅଧିକ ଷ୍ଟେସନରେ ରହିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଅକ୍ଟୋବର 1ରୁ ପୁରୀକୁ 7ଟି ସ୍ୱତନ୍ତ୍ର ଟ୍ରେନ୍ ଗସ୍ତ କରିବ। ଏସବୁ ଟ୍ରେନ୍ଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ସ୍ପେଶାଲ ପୁରୁଷୋତ୍ତମ ଏକ୍ସପ୍ରେସ୍, ଭୁବନେଶ୍ୱର ସିଲଦିଆ ଭୁବନେଶ୍ୱର ଦୁରନ୍ତୋ ଏକ୍ସପ୍ରେସ୍, ଭୁବନେଶ୍ୱର ଦୁର୍ଗ ଭୁବନେଶ୍ୱର special, Khordha Road Ahmedabad Khordha Road special, Bhubaneswar Ahmedabad Bhubaneswar special, Khordha Road Okha Khordha Road special ଏବଂ ଖୋର୍ଦ୍ଧା ରୋଡ ଗାନ୍ଧୀଧାମ ଖୋର୍ଦ୍ଧା ରୋଡ ସ୍ପେଶାଲ ଏବେ ପୁରୀ ଯାଏଁ ଯାତ୍ରା କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଅନୁଷ୍ଠିତ ହେଲା ଶିଖର ବୈଠକ। ପ୍ରଧାନମନ୍ତ୍ରୀ ମୋଦି ଓ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ଷେଙ୍କ ମଧ୍ୟରେ କାଲି ପ୍ରଥମ ଅନଲାଇନ୍ କଥାବାର୍ତ୍ତା ହୋଇଛି। ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ପାଇଁ ପବିତ୍ର ସହର କୁଶୀନଗରକୁ ପ୍ରଥମ ଉଦ୍ଘାଟନୀ ବିମାନରେ ଶ୍ରୀଲଙ୍କାର ବୌଦ୍ଧ ଧର୍ମାବଲମ୍ବୀଙ୍କୁ ଯାତ୍ରା କରିବାକୁ ସୁଯୋଗ ଦେବା ଲାଗି ଉଭୟ ନେତା ଏକମତ ହୋଇଛନ୍ତି। ଏହି କିଛିଦିନ ପୂର୍ବେ କୁଶୀନଗର ବିମାନ ବନ୍ଦରକୁ ଆନ୍ତର୍ଜାତିକ ବିମାନ ବନ୍ଦରରେ ପରିଣତ କରାଯାଇଛି। ବୌଦ୍ଧ ଧର୍ମକୁ ପ୍ରୋତ୍ସାହିତ କରିବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ଆୟୁର୍ବେଦ ଓ ଯୋଗ କ୍ଷେତ୍ରରେ ଥିବା ସୁଯୋଗର ମଧ୍ୟ ଉପଯୋଗ କରିବା ପାଇଁ ଦୁଇ ନେତା ଏକମତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ବୌଦ୍ଧ ଧର୍ମୀୟ ସହଯୋଗ ବୃଦ୍ଧି ପାଇଁ ଶ୍ରୀଲଙ୍କାକୁ 15 ନିୟୁତ ଡଲାର ସହାୟତା ଦେବାକୁ ଘୋଷଣା ମଧ୍ୟ କରିଛନ୍ତି। ଅମ୍ଳଜାନ ସିଲିଣ୍ଡରର ଦର ହ୍ରାସ କଲେ ସରକାର। ମହାମାରୀ ସମୟରେ ଅମ୍ଳଜାନର ଅଭାବ ହ୍ରାସ ଓ ଦରବୃଦ୍ଧି ସମସ୍ୟାକୁ ମୁକାବିଲା କରିବା ପାଇଁ କାଲି ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଆସନ୍ତା 6 ମାସ ପାଇଁ ଏଲ୍ଏମ୍ଓ ଏବଂ ଅମ୍ଳଜାନ ଭର୍ତ୍ତି ସିଲିଣ୍ଡରର ଦର ହ୍ରାସ କରିଛି। ଏଥିସହ ଏନ୍ପିପିଏ ସମସ୍ତ ରାଜ୍ୟ ସରକାରମାନଙ୍କୁ ଅମ୍ଳଜାନ ସିଲିଣ୍ଡର ନେବା ଆଣିବା ଖର୍ଚ୍ଚ ସ୍ଥିର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାରଖାନାରେ ଉତ୍ପାଦିତ ହେଉଥିବା ଏଲ୍ଏମ୍ଓ କ୍ୟୁବ୍ ମିଟର ପିଛା ଦରକୁ 15 ଟଙ୍କା 22 ପଇସା ହ୍ରାସ କରାଯାଇଛି। ସେହିପରି ମେଡିକାଲ ଅମ୍ଳଜାନ ସିଲିଣ୍ଡରର କ୍ୟୁବ୍ ମିଟର ପିଛା ଦର 25 ଟଙ୍କା 71 ପଇସା ହ୍ରାସ କରାଯାଇଛି। ତେବେ ସିଲିଣ୍ଡରର ପରିବହନ ଦର ରାଜ୍ୟ ସରକାରମାନେ ହିଁ ନିର୍ଦ୍ଧାରିତ କରିବେ। ଉଚ୍ଛେଦ ହେଲା ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂର ଉଠା ଦୋକାନ। କାର ପାର୍କିଂ ପାଇଁ ଉଚ୍ଛେଦ। ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂ କଡ଼ରେ ନିର୍ମାଣାଧୀନ ବହୁତଳ କାର ପାର୍କିଂର ଅଗ୍ରଗତିରେ ବାଧା ସୃଷ୍ଟି କରୁଥିବା 24ଟି ଉଠା ଦୋକାନୀଙ୍କ ବେଆଇନ ନିର୍ମାଣ ଉଚ୍ଛେଦ କଲା ବିଏମ୍‌ସି। ପୋଲିସର ସହାୟତା ନେଇ ବୁଲଡୋଜର ଲଗାଇ ଉଚ୍ଛେଦ କରିଛି ବିଏମ୍‌ସି। ସେପଟେ ଏହି ଉଚ୍ଛେଦକୁ ବେଆଇନ ଦର୍ଶାଇଛି ନିଖିଳ ଉତ୍କଳ ଉଠା ଦୋକାନୀ କ୍ଷୁଦ୍ର ବ୍ୟବସାୟୀ ସଂଘ। ହାଇକୋର୍ଟର ନିର୍ଦ୍ଦେଶ ଅବମାନନା କରି ବିଏମ୍‌ସି ଉଚ୍ଛେଦ କରିଥିବା ସଂଘ ଅଭିଯୋଗ କରିଛି। ସେପଟେ ସ୍ମାର୍ଟ ସିଟି ପ୍ରୋଜେକ୍ଟ ପକ୍ଷରୁ ଅଭିଯୋଗ ପରେ ବିଏମ୍‌ସି ଏଭଳି ପଦକ୍ଷେପ ନେଇଥିବା କହିଛି। ଆଗକୁ ବି ବେଆଇନ ନିର୍ମାଣ ଉଚ୍ଛେଦ କରାଯିବ ବୋଲି ବିଏମ୍‌ସି ଆସିଷ୍ଟାଣ୍ଟ କମିଶନର କହିଛନ୍ତି। ମିଳିତ ଜାତିସଂଘର ସଂସ୍କାର ଜରୁରୀ ହୋଇପଡ଼ିଛି, କହିଲେ ମୋଦି।
ମିଳିତ ଜାତିସଂଘ ନିଜର 75 ବର୍ଷର ଇତିହାସରେ ଅନେକ ଐତିହାସିକ ସଫଳତା ପାଇଛି। କିନ୍ତୁ ଏପରି କେତେକ ଘଟଣା ରହିଛି ଯାହା ଉପରେ ଗଭୀର ଆତ୍ମମନ୍ଥନ କରିବାର ଆବଶ୍ୟକତା ରହିଛି। ସାରା ଦୁନିଆ ଗତ 8 ମାସ ହେଲା ଏକ ମହାମାରୀର ସମ୍ମୁଖୀନ ହେଉଛି, କିନ୍ତୁ ମାନବ ସମାଜର ଏହି ଲଢ଼େଇରେ ଜାତିସଂଘ କେଉଁଠି ଅଛି ବୋଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶ୍ନ କରିଛନ୍ତି। ଜାତିସଂଘର ସାଧାରଣ ପରିଷଦ ଅଧିବେଶନରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ 75 ବର୍ଷ ତଳେ ସେତେବେଳେ ବିଶ୍ୱ ପରିସ୍ଥିତି ଅନୁସାରେ ଜାତିସଂଘକୁ ଗଠନ କରାଯାଇଥିଲା। କିନ୍ତୁ ଆଜିର ପରିସ୍ଥିତି ଅନୁସାରେ ଜାତିସଂଘର ଢାଞ୍ଚା, କାର୍ଯ୍ୟପ୍ରଣାଳୀ ଆଦି କ୍ଷେତ୍ରରେ ସଂସ୍କାର ଆଣିବା ଜରୁରୀ ହୋଇପଡ଼ିଛି। ମାନବ ସମାଜର ଉନ୍ନତି ପାଇଁ ଜାତିସଂଘର ସଶକ୍ତିକରଣ ଆବଶ୍ୟକ ବୋଲି ସେ କହିଛନ୍ତି। ଆରମ୍ଭ ହେଲା ଭାରତ ଜାପାନ ନୌସେନାର ସମରାଭ୍ୟାସ। ବିଶ୍ୱରେ ଚୀନର ଉତ୍ପାତ ବଢ଼ୁଥିବାରୁ ଏସୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଭାରତ, ଅଷ୍ଟ୍ରେଲିଆ, ଆମେରିକା ଓ ଜାପାନ ମଧ୍ୟରେ ଥିବା କ୍ୱାଡ ମେଣ୍ଟର ଗୁରୁତ୍ୱ ବଢ଼ିଯାଇଛି। ଚୀନ ଆହ୍ୱାନର ମୁକାବିଲା ପାଇଁ ଏହି ଦେଶମାନେ ପରସ୍ପର ମଧ୍ୟରେ ସାମରିକ ସହଯୋଗକୁ ଆହୁରି ବଢ଼ାଇ ଦେଇଛନ୍ତି। କାଲିଠାରୁ ଭାରତ ଓ ଜାପାନ ନୌସେନା ସମରାଭ୍ୟାସ କରିଛନ୍ତି। ଆରବ ସାଗରରେ ଏହି ସମରାଭ୍ୟାସ ଆରମ୍ଭ ହୋଇଛି। ଏଥିରେ ଭାରତ ଓ ଜାପାନର ଯୁଦ୍ଧ ଜାହାଜ, ବୁଡ଼ାଜାହାଜ ଏବଂ ଡେଷ୍ଟ୍ରୟର ଆଦି ଅଂଶଗ୍ରହଣ କରିଛନ୍ତି। ସୋରିଷ ତେଲରେ ଅନ୍ୟାନ୍ୟ ତେଲ ମିଶ୍ରଣ ଉପରେ ଲାଗିଲା ରୋକ। ସୋରିଷ ତେଲରେ ଅନ୍ୟାନ୍ୟ ଖାଇବା ତେଲ ମିଶାଇବା ବେଆଇନ। ସୋରିଷ ତେଲର ବ୍ୟବହାରକୁ ସୁରକ୍ଷିତ କରିବା ପାଇଁ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଅଫ୍ ଇଣ୍ଡିଆ FSSAI ଏଭଳି ପଦକ୍ଷେପ ନେଇଛି। ଅକ୍ଟୋବର 1 ପାଖରୁ ଏହି ନିୟମ ଲାଗୁ ହେବ ବୋଲି FSSAI କହିଛି। ଏବେ FSSAI food କମିଶନରଙ୍କୁ ସୋରିଷ ତେଲର ଶୁଦ୍ଧତା ପରୀକ୍ଷା କରି ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣତଃ ରିଫାଇନ ଏବଂ ଅନ୍ୟାନ୍ୟ ତେଲରେ ଅରିଜିନାଲ ରହିଥାଏ। ତେଣୁ ସୋରିଷ ତେଲରେ ଏହି ଅରିଜିନାଲ ରହିଛି କି ନାହିଁ ସୁନିଶ୍ଚିତ କରିବା ପାଇଁ କୁହାଯାଇଛି। ଏହି ଅରିଜିନାଲ ଚାଉଳରୁ ତିଆରି ହୋଇଥାଏ। ହାଇ କୋଲେଷ୍ଟ୍ରଲ ଏବଂ ଶୀଘ୍ର ବାର୍ଦ୍ଧକ୍ୟ ଲକ୍ଷଣ ପାଇଁ ଅରିଜିନାଲକୁ ଦାୟୀ କରାଯାଇଥାଏ। ଏବେ ନୂଆ ନିୟମ ଅନୁଯାୟୀ ଯେଉଁ ସୋରିଷ ତେଲ ଘରୋଇ ରୋଷେଇରେ ବ୍ୟବହାର ହେବ, ସେଥିରେ ସୋରିଷ ସହିତ ଅନ୍ୟାନ୍ୟ ସାମଗ୍ରୀ ମିଶ୍ରଣର ନୂଆ ତାଲିକା ଜାରି କରିବେ ସରକାର। ଭାଙ୍ଗିଲା ପୁରୁଣା ସମ୍ପର୍କ, ଏନଡିଏକୁ ବାଏ ବାଏ କଲା ଶିରୋମଣି ଅକାଳୀ ଦଳ। ଭାଙ୍ଗିଲା ପୁରୁଣା ସମ୍ପର୍କ। ବିଜେପି ସହ ସମ୍ପର୍କ ଛିନ୍ନ କଲା ଶିରୋମଣି ଅକାଳୀ ଦଳ। କୃଷି ବିଲ୍ 2020କୁ ବିରୋଧ କରି ଦଳର ନେତ୍ରୀ ହରସିମରତ କୌର ମନ୍ତ୍ରୀ ପଦରୁ ଇସ୍ତଫା ଦେବା, ସାଂସଦମାନେ ସଂସଦ ପରିତ୍ୟାଗ କରିବା ଏବେ ବିଜେପି ନେତୃତ୍ୱାଧୀନ ଏନଡିଏକୁ ବାଏ ବାଏ କହିଛି ପୁରୁଣା ବନ୍ଧୁ ଶିରୋମଣି ଅକାଳୀ ଦଳ। ଏହି ବିଲ୍‌କୁ କୃଷକ ବିରୋଧୀ କହି ଏନଡିଏ ଛାଡ଼ିଲା ଦଳ। ଶିରୋମଣି ଅକାଳୀ ଦଳର ଅଧ୍ୟକ୍ଷ ସୁଖବୀର ସିଂ ବାଦଲଙ୍କ ନେତୃତ୍ୱରେ ଏନେଇ କାଲି ଏକ ବୈଠକ ବସିଥିଲା। ବୈଠକରେ ଏନଡିଏ ଛାଡ଼ିବା ନେଇ ନିଷ୍ପତ୍ତି ହୋଇଛି। ପୁଣି ଚମକିବ ଧଉଳି, ପ୍ରଦର୍ଶିତ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ ଅବସରରେ ଧଉଳି ଶାନ୍ତିସ୍ତୂପ ଚମକିବ। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦ୍ୱାରା ପୁଣି ଧଉଳିଗିରି ଝଲସିବ। ସନ୍ଧ୍ୟାରେ ଏହି ଶୋ ପ୍ରଦର୍ଶିତ ହେବାକୁ ଯାଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି। ଅଧିକ ସଂଖ୍ୟାରେ ସାଧାରଣ ଦର୍ଶକଙ୍କୁ ଏହି ଶୋ ଦେଖିବା ମଉକା ମିଳିବାକୁ ନଥିଲେ ମଧ୍ୟ ସ୍ଥାନୀୟ ଲୋକେ ଦୂରରୁ ଏହାର ମଜା ନେଇପାରିବେ। ପର୍ଯ୍ୟଟନ ଦିବସ ପାଳନ ଅବସରରେ ଏହି କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହେବ ବୋଲି କୁହାଯାଇଛି ବେଳେ ହେଲେ ପର୍ଯ୍ୟଟକମାନଙ୍କ ଆସିବା ନେଇ ବିଧିବଦ୍ଧ ଭାବେ କୌଣସି ନିଷ୍ପତ୍ତି ହୋଇନଥିବା ଜଣେ ଅଧିକାରୀ ଜଣାଇଛନ୍ତି। ସକାଳ 8ଟାରେ ଏଠାରେ ସାମାଜିକ ଦୂରତା ରକ୍ଷା କରି ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବ। ଏଥିରେ ଇନଫୋସିଟି ଅଞ୍ଚଳରୁ ଆସିବାକୁ ଥିବା ଏକ ବାଇକ୍ ଶୋଭାଯାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ବିଧାୟକ ଓ ସାଂସଦଙ୍କ ଅପରାଧିକ ମାମଲାର ତଥ୍ୟ ମାଗିଲେ ହାଇକୋର୍ଟ। ସାଂସଦ ଓ ବିଧାୟକଙ୍କ ସହିତ ପୂର୍ବତନ ସାଂସଦ ଓ ବିଧାୟକଙ୍କ ବିରୋଧରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଚାରାଧୀନ ମାମଲା ସମ୍ପର୍କିତ ସବିଶେଷ ବିବରଣୀ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ ମହମ୍ମଦ ରଫିକ ଏବଂ ଡକ୍ଟର ଜଷ୍ଟିସ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ହାଇକୋର୍ଟ ରେଜିଷ୍ଟ୍ରାର ଜୁଡିସିଆଲଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏପରି ମାମଲାଗୁଡ଼ିକର ତ୍ୱରିତ ଶୁଣାଣି ସୁନିଶ୍ଚିତ କରିବା ପାଇଁ ପ୍ରଦାନ କରାଯାଇଥିବା ଭିତ୍ତିଭୂମି ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏଭଳିକି କେଉଁ ମାମଲାର ବିଚାର ପ୍ରକ୍ରିୟା ଉପରେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି, ସେ ନେଇ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ବିବରଣୀ ସତ୍ୟପାଠରେ ଉଲ୍ଲେଖ କରିବାକୁ ରେଜିଷ୍ଟ୍ରାର ଜେନେରାଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର 19ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ରାଜ୍ୟରେ 4356 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 4356 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2529 ଓ ସ୍ଥାନୀୟ ଅଞ୍ଚଳରୁ 1827 ଆକ୍ରାନ୍ତ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,05,492 52କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 902, କଟକରୁ 409, ନୟାଗଡ଼ରୁ 51, ଗଞ୍ଜାମରୁ 62, ବଲାଙ୍ଗୀରରୁ 76, ବାଲେଶ୍ୱରରୁ 194, କୋରାପୁଟରୁ 82, ଭଦ୍ରକରୁ 124, ରାୟଗଡ଼ାରୁ 121, ପୁରୀରୁ 168, ସୁନ୍ଦରଗଡ଼ରୁ 101, ଜଗତସିଂହପୁରରୁ 171, ସମ୍ବଲପୁରରୁ 81, କଳାହାଣ୍ଡିରୁ 71, ଯାଜପୁରରୁ 136, କନ୍ଧମାଳରୁ 91, କେନ୍ଦ୍ରାପଡ଼ାରୁ 119, ମାଲକାନଗିରିରୁ 28, ଗଜପତିରୁ 20, ମୟୂରଭଞ୍ଜରୁ 153, ଝାରସୁଗୁଡ଼ାରୁ 120, ଢେଙ୍କାନାଳରୁ 84, ନବରଙ୍ଗପୁରରୁ 58, କେନ୍ଦୁଝରରୁ 55, ସୁବର୍ଣ୍ଣପୁରରୁ 14, ଅନୁଗୁଳରୁ 197, ବରଗଡ଼ରୁ 106, ନୂଆପଡ଼ାରୁ 173, ଦେବଗଡ଼ରୁ 14 ଓ ବୌଦ୍ଧ ଜିଲ୍ଲାରୁ 49 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାମାରୀରୁ ଦିନକରେ ସର୍ବାଧିକ 4761 ଜଣ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ମହାମାରୀରୁ ଶନିବାର ଗୋଟିଏ ଦିନରେ ସର୍ବାଧିକ 4761 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୋଟ ରାଜ୍ୟରେ 1,70,193 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଆଖି ବୁଜିଲେ 16 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆଉ 16 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 783ରେ ପହଞ୍ଚିଯାଇଛି। ଯେଉଁ 16 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି, ସେଥିମଧ୍ୟରୁ ଖୋର୍ଦ୍ଧାରୁ 4, କୋରାପୁଟରୁ 3, ପୁରୀରୁ 3 ଜଣ, ବାଲେଶ୍ୱର, କଟକ, ବଲାଙ୍ଗୀର, ଯାଜପୁର, ଜଗତସିଂହପୁର ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାଯାଇଛି। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ରେଡିଓରେ ପଢ଼ିବେ ପାଠ। ମହାମାରୀ ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ପଡ଼ିଥିବା ବେଳେ ପିଲାମାନଙ୍କୁ ରେଡିଓ ପାନ୍ଥଶାଳା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା ଦିଆଯିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଆସନ୍ତା 28 ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆକାଶବାଣୀର ସବୁ ଷ୍ଟେସନରୁ ରେଡିଓ ପାନ୍ଥଶାଳା କାର୍ଯ୍ୟକ୍ରମ ପ୍ରସାରଣ ହେବ। ଏହି କାର୍ଯ୍ୟକ୍ରମରେ ସୋମବାରଠାରୁ ଶୁକ୍ରବାର ଯାଏଁ ସକାଳ 10ଟାରୁ 10ଟା 15 ଯାଏଁ ସ୍କୁଲ ପିଲାଙ୍କୁ ରେଡିଓ ଜରିଆରେ ଶିକ୍ଷା ଦିଆଯିବ। ସୋମବାର ଦିନ ପ୍ରଥମ ଶ୍ରେଣୀ, ମଙ୍ଗଳବାର ଦିନ ଦ୍ୱିତୀୟ ଶ୍ରେଣୀ, ବୁଧବାର ଦିନ ତୃତୀୟ ଶ୍ରେଣୀ, ଗୁରୁବାର ଓ ଶୁକ୍ରବାର ଚତୁର୍ଥ ଶ୍ରେଣୀ ପିଲାଙ୍କୁ ସକାଳ 10ଟାରୁ 10ଟା 15 ପର୍ଯ୍ୟନ୍ତ ରେଡିଓ ପାନ୍ଥଶାଳା କାର୍ଯ୍ୟକ୍ରମ ଆକାଶବାଣୀରେ ପ୍ରସାରଣ କରାଯିବ। ସେହିପରି ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସୋମବାର, ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ମଙ୍ଗଳବାର, ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ବୁଧବାର, ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପୂର୍ବାହ୍ନ 10ଟା 5ରୁ 10ଟା 15 ଯାଏଁ ରେଡିଓ ପ୍ରସାରଣ କାର୍ଯ୍ୟ ଆରମ୍ଭ କରାଯିବ। ଅକ୍ଟୋବର 2 ତାରିଖ ଯାଏଁ ରେଡିଓ ପାନ୍ଥଶାଳା କାର୍ଯ୍ୟକ୍ରମ ପ୍ରସାରଣ ହେବ। ଜେପି ନଡ୍ଡାଙ୍କ ନୂଆ ଟିମ୍‌ରେ ସ୍ଥାନ ପାଇଲେ ଚାରି ଓଡ଼ିଆ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ନୂଆ ଟିମ୍ କାଲି ଘୋଷଣା କରିଛନ୍ତି। ଏଥିରେ ଚାରି ଜଣ ଓଡ଼ିଆଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ବିଜେପିର ରାଷ୍ଟ୍ରାୟତ୍ତ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ନିଜର ପଦ ବଜାୟ ରଖିଥିବା ବେଳେ ଡାକ୍ତର ସମ୍ବିତ ପାତ୍ର ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ରାଷ୍ଟ୍ରୀୟ ମୁଖପାତ୍ର ତାଲିକାରେ ସାମିଲ କରାଯାଇଛି। ସେହିପରି ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ରାଷ୍ଟ୍ରୀୟ ସମ୍ପାଦକ ପଦ ମିଳିଛି। ବିଜେପିର 23 ଜଣିଆ ରାଷ୍ଟ୍ରୀୟ ମୁଖପାତ୍ର ତାଲିକାରେ ଓଡ଼ିଶାର ଦୁଇ ନେତା ସ୍ଥାନ ପାଇଥିବା ବେଳେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ 13 ଜଣିଆ ରାଷ୍ଟ୍ରୀୟ ସମ୍ପାଦକ ତାଲିକାରେ ସ୍ଥାନ ମିଳିଛି। ସିଭିଲ ସର୍ଭିସ ପରୀକ୍ଷା ପାଇଁ ଅକ୍ଟୋବର 3ରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ 2020 ଅକ୍ଟୋବର 3 ତାରିଖରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। ସ୍ୱତନ୍ତ୍ର ଟ୍ରେନ୍‌ଗୁଡ଼ିକ ବ୍ରହ୍ମପୁର, କେନ୍ଦୁଝରଗଡ଼, ଖରିଆର ରୋଡ ଓ କୋରାପୁଟରୁ ଅପରାହ୍ନ 4ଟାରେ ଛାଡ଼ିବ। ସେହିପରି କୋରାପୁଟରୁ ସନ୍ଧ୍ୟା 5ଟାରେ ଏବଂ ଅନ୍ୟ ଷ୍ଟେସନଗୁଡ଼ିକରୁ ଦିନ 1ଟାରେ ସ୍ୱତନ୍ତ୍ର ଟ୍ରେନ୍‌ଗୁଡ଼ିକ ଛାଡ଼ିବ। ସ୍ୱତନ୍ତ୍ର ଟ୍ରେନ୍‌ଗୁଡ଼ିକ ସେହିଦିନ ସନ୍ଧ୍ୟାରେ ପରୀକ୍ଷା ସେଣ୍ଟର ଥିବା ସହରରେ ପହଞ୍ଚିବ। ସ୍ୱତନ୍ତ୍ର ଟ୍ରେନ୍‌ଗୁଡ଼ିକ ହେଲା ବ୍ରହ୍ମପୁର କଟକ MEMU examination special, Keonjhargarh Cuttack examination special, Ichchapuram Visakhapatnam examination special, Khariar Road Sambalpur examination special, Koraput Cuttack passenger examination special, Koraput Visakhapatnam passenger examination special, Rourkela Cuttack via Jharsuguda examination special, Baripada Cuttack examination special train. ଆଜିଠାରୁ ଡେଷ୍ଟିନେସନ୍ ନର୍ଥ ଇଷ୍ଟ 2020।
ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଡେଷ୍ଟିନେସନ ନର୍ଥ ଇଷ୍ଟ 2020କୁ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ ଉତ୍ତର ପୂର୍ବାଞ୍ଚଳରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ଦିଗରେ କାର୍ଯ୍ୟ କରାଯିବ। ଡେଷ୍ଟିନେସନ ନର୍ଥ ଇଷ୍ଟ ଉତ୍ତର ପୂର୍ବାଞ୍ଚଳ ବିକାଶ ମନ୍ତ୍ରଣାଳୟର ଏକ ନିୟମିତ କାର୍ଯ୍ୟକ୍ରମ। ଉତ୍ତର ପୂର୍ବାଞ୍ଚଳକୁ ଦେଶର ଅନ୍ୟାନ୍ୟ ଭାଗ ସହ ସମକକ୍ଷ କରାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏହି 4 ଦିନିଆ କାର୍ଯ୍ୟକ୍ରମରେ ରାଜ୍ୟ ତଥା ବିଭିନ୍ନ ଅଞ୍ଚଳର ପର୍ଯ୍ୟଟନ ସ୍ଥାନଗୁଡ଼ିକର ଅଡିଓ ଭିଜୁଆଲ ଉପସ୍ଥାପନା, ରାଜ୍ୟଗୁଡ଼ିକର ବିଶିଷ୍ଟ ବ୍ୟକ୍ତିମାନଙ୍କ ବାର୍ତ୍ତା, ସ୍ଥାନୀୟ ଉଦ୍ୟୋଗୀଙ୍କ ପରିଚୟ ଏବଂ ପାରମ୍ପରିକ ଫ୍ୟାସନ ଏବଂ ସ୍ଥାନୀୟ ଉତ୍ପାଦର ଭର୍ଚୁଆଲ ପ୍ରଦର୍ଶନୀ ପ୍ରଦର୍ଶିତ ହେବ। 20,000 ଫୁଟ ଉଚ୍ଚତାରେ ମିଳିପାରିବ ଇନ୍-ଫ୍ଲାଇଟ୍ ମୋବାଇଲ ସେବା। ଜିଓ ପୋଷ୍ଟପେଡ୍ ପ୍ଲସ୍ ଗ୍ରାହକଙ୍କ ନିମନ୍ତେ ଭାରତର ପ୍ରଥମ ଇନ୍-ଫ୍ଲାଇଟ୍ ସେବା ଆରମ୍ଭ କରିବାକୁ ଜିଓ ଏବଂ ପାନାସୋନିକ୍ ଆଭିଓନିକ୍ସ କର୍ପୋରେସନର ସହଯୋଗୀ ସଂସ୍ଥା ଏରୋମୋବାଇଲ୍ ସହଭାଗିତା କରିଛନ୍ତି। ଜିଓର ଇନ୍-ଫ୍ଲାଇଟ୍ ସେବା ବିଦେଶ ଯାତ୍ରା କରୁଥିବା ପ୍ରତ୍ୟେକ ଭାରତୀୟ ବିମାନ ଯାତ୍ରୀଙ୍କୁ ସୁଲଭ ମୂଲ୍ୟରେ ବିମାନ ମଧ୍ୟରେ ଭଏସ୍ ଏବଂ ଡାଟା ସେବା ଜରିଆରେ ସଂଯୁକ୍ତ ରହିବାର ସୁଯୋଗ ପ୍ରଦାନ କରିବ। ପ୍ରାରମ୍ଭିକ ଭାବରେ ବିଦେଶ ଯାତ୍ରା ସମୟରେ ଭାରତୀୟଙ୍କ ପାଇଁ ଇନ୍-ଫ୍ଲାଇଟ୍ ସେବା ଉପଲବ୍ଧ ହେବ। ଏହି ସେବା ଥରେ ଭାରତୀୟ ଆକାଶମାର୍ଗରେ ଉପଲବ୍ଧ ହେବା ଆରମ୍ଭ ହେଲେ ସମସ୍ତ ଜିଓ ଗ୍ରାହକ ପ୍ରଥମେ ତାହାର ସୁବିଧା ନେଇପାରିବେ, ଯାହାଦ୍ୱାରା ସେମାନେ ଭାରତ ମଧ୍ୟରେ ବିମାନରେ ଥିଲେ ମଧ୍ୟ ସଂଯୁକ୍ତ ରହିପାରିବେ। ଖେଳ। ଗିଲଙ୍କ ଦମଦାର ବ୍ୟାଟିଂ, ବିଜୟ ଅଭିଯାନ ଆରମ୍ଭ କଲା କୋଲକାତା। ଯୁବ ତାରକା ତଥା ଓପନର ଶୁଭମାନ ଗିଲଙ୍କ ଦମଦାର 70 ଓ ଇୟନ ମୋର୍ଗାନଙ୍କ ବିସ୍ଫୋରକ 42 ରନ୍ ବଳରେ କୋଲକାତା ନାଇଟ୍ ରାଇଡର୍ସ ଚଳିତ ଆଇପିଏଲରେ ପ୍ରଥମ ବିଜୟ ହାସଲ କରିଛି। ଦଳ କାଲିର ମ୍ୟାଚ୍ ରେ ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କରିଛି। ଏହା ହାଇଦ୍ରାବାଦର କ୍ରମାଗତ ଦ୍ୱିତୀୟ ପରାଜୟ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 4 ୱିକେଟ ହରାଇ 142 ରନ୍ କରିଥିଲା। ଏହାର ଜବାବରେ କୋଲକାତା 18 ଓଭରରେ 3ଟି ୱିକେଟ ହରାଇ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରି ନେଇଥିଲା। ପାଣିପାଗ ସୂଚନା। 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାରେ ରହିଛି ଝଡ଼ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ଅର୍ଥାତ୍ ରବିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଜପତି, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦୁଝର ଏବଂ ମୟୂରଭଞ୍ଜର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଘୂର୍ଣ୍ଣିଝଡ଼ ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ ସମ୍ବାଦ ଶେଷ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।